ବଦଳିବ ବିଦ୍ୟାଳୟର ଢାଞ୍ଚା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟାଙ୍କ ରାମନାଗୁଡ଼ା ବିଦ୍ୟାଳୟ ପରିଦର୍ଶନ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଉଚ୍ଚ ବିଦ୍ୟାଳୟରେ ନିର୍ମାଣାଧୀନ ଆଧୁନିକୀକରଣ କାର୍ଯ୍ୟ ପରିଦର୍ଶନ କରିବା ପାଇଁ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସ ଓ ବିଜେଡି ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ ଆସି ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ବୁଲି ଦେଖିଛନ୍ତି। ରାଜ୍ୟ ସରକାରଙ୍କ ପାଞ୍ଚଟି ଯୋଜନାରେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବିଦ୍ୟାଳୟ ସମେତ ବିଦ୍ୟାଳୟର ଆଧୁନିକୀକରଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ଏହି ପରିପ୍ରେକ୍ଷୀରେ ରାମନାଗୁଡ଼ା ବ୍ଲକ ପାର୍ଶ୍ୱରେ ରହିଥିବା ରାମନାଗୁଡ଼ା ଅଞ୍ଚଳର 1980 ମସିହାରେ ସ୍ଥାପିତ ଏହି ସ୍ୱପୁରାତନ ବିଦ୍ୟାଳୟର ଆଧୁନିକୀକରଣ କାର୍ଯ୍ୟ ବ୍ଲକ ତରଫରୁ ହାତକୁ ନିଆଯାଇଥିବା ବେଳେ ଅଞ୍ଚଳବାସୀଙ୍କ ମନରେ ନୂତନ ଆଶାର ସଞ୍ଚାର ହେବା ସଙ୍ଗେ ସଙ୍ଗେ ଆନନ୍ଦ ଖେଳିଯାଇଛି। ପ୍ରକାଶ ଥାଉକି, ଏହି ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ ପାଇଁ ତିନି ଗୋଟି କ୍ଲାସରୁମ୍ ଓ ବିଶୋଧିତ ପାନୀୟ ଜଳର ବ୍ୟବସ୍ଥା ଏବଂ ଉନ୍ନତମାନର ଶୌଚାଳୟ, ବିଜ୍ଞାନାଗାର, ଲାଇବ୍ରେରୀ, ଖେଳ ପଡ଼ିଆ ସହ ପାରିପାର୍ଶ୍ୱିକ ଉନ୍ନତିକରଣର ବ୍ୟବସ୍ଥା ମଧ୍ୟ କରାଯିବ। ଏହି କାର୍ଯ୍ୟ ସକାଶେ ପ୍ରାରମ୍ଭିକ ଅଟକଳ ମୂଲ୍ୟ 80 ଲକ୍ଷ ଟଙ୍କା କରାଯାଇଥିଲେ ମଧ୍ୟ ଅଦ୍ୟାବଧି ମୋ ସ୍କୁଲ ଯୋଜନାରୁ 45 ଲକ୍ଷ ଟଙ୍କା ଏବଂ ଏସ୍ଏଫ୍ସି ଅନୁଦାନ 6 ଲକ୍ଷ ଟଙ୍କା ପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ତେବେ ଅଧିକ ଅନୁଦାନ ଅର୍ଥ ଆବଶ୍ୟକତା ରହିଥିବାରୁ ଏଥିପାଇଁ ସାଂସଦଠାରୁ ବିଧାୟକ ଓ ପୁରାତନ ଛାତ୍ରଛାତ୍ରୀଙ୍କ ସାମୂହିକ ପ୍ରଚେଷ୍ଟା କରିବାର ଆବଶ୍ୟକତା ରହିଛି। ଆଜିର ଏହି ପରିଦର୍ଶନ ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ତଥା ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ ବିଦ୍ୟାଳୟ ପ୍ରଗତି ଦେଖି ଆନନ୍ଦିତ ହେବା ସହ ନିଜେ ଯେତେ ବଡ଼ ପଦବୀରେ ଥାଅ ନା କାହିଁକି, ନିଜ ବିଦ୍ୟାଳୟ ପାଇଁ ସାମୂହିକ ପ୍ରଚେଷ୍ଟା ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଯଥାଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ପ୍ରକଳ୍ପ କାର୍ଯ୍ୟ ଜାରି ରହିଥିବାରୁ ଏହି କାର୍ଯ୍ୟ ସମାପ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିଦର୍ଶନ ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବର, ସହକାରୀ ଯନ୍ତ୍ରୀ ପି.କେ. ମିଶ୍ର, କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ପଣ୍ଡା, ହିମାଂଶୁ ରଥ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସଞ୍ଜନା ସେନାପତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।